ପୁଣି ସାମ୍ନାକୁ ଆସିଲା ଅଲିମ୍ପିଆନ୍ ଆଥଲେଟ୍ ଦୂତୀ ଚାନ୍ଦଙ୍କ ପାରିବାରିକ ବିବାଦ। ଏଥିରେ ଦୂତୀ ନିଜେ ସୋସିଆଲ ମିଡିଆରେ ବିବାଦକୁ ସାମ୍ନାକୁ ଆଣିଛନ୍ତି। ଫେସବୁକ୍ ପୋଷ୍ଟରେ ଦୂତୀ ନିଜ ବଡ଼ ଭଉଣୀ ସରସ୍ବତୀ ଚାନ୍ଦଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କ କିଛି ଫଟୋ ସେୟାର କରି ଯୁବତୀଙ୍କ ସହ ତାଙ୍କର ସମ୍ପର୍କ କଣ ବୋଲି ପ୍ରଶ୍ନ କରିଛନ୍ତି। ଦୂତୀ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଓଡ଼ିଶା ପୋଲିସରେ ଚାକିରି କରିଥିବା ତାଙ୍କ ଭଉଣୀ ସରସ୍ବତୀ ଚାନ୍ଦ ନିଜ ପରିବାର ତେବେ ପଦବୀର ବ୍ୟବହାର କରି ବାଂଲାଦେଶର ଜଣେ ଯୁବତୀଙ୍କୁ ତାଙ୍କ ପାଖରେ ରଖି ଆସୁଛନ୍ତି। ତାଙ୍କ ନାଁରେ Aadhaar card, PAN card, driving licence ବି କରିଦେଇଛନ୍ତି। ନିଜ ପଦର ବ୍ୟବହାର କରି ସେ ଜଣେ ଅଣଭାରତୀୟଙ୍କୁ ଏସବୁ କରିଥିବାରୁ ଏହାକୁ ନେଇ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ସରସ୍ବତୀ ଚାନ୍ଦ ସେହି ଯୁବତୀଙ୍କୁ ତାଙ୍କର ଛାତ୍ରୀ ବୋଲି ପରିଚୟ ଦେଉଥିଲେ ବି 4 ବର୍ଷ ହେବ ତାଙ୍କୁ ପାଖରେ ରଖି ଆସୁଥିବା ଦୂତୀ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି। ଦୂତୀଙ୍କ ଏ ଅଭିଯୋଗ ସମ୍ପର୍କରେ ସରସ୍ବତୀ ଚାନ୍ଦଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ବଢୁଛି ରାଜନୈତିକ ଉଷ୍ମତା। ମୋର୍ଚ୍ଚା ସମ୍ଭାଳିବେ ବିଜେଡି ଓ ବିଜେପିର ଟପ୍ ବ୍ରାସ୍। 29 ତାରିଖରେ କର୍ମୀଙ୍କୁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ। ଆଉ 29 ତାରିଖରେ ହିଁ ତ୍ରିଦେବଙ୍କୁ ଟିପ୍ସ ଦେବେ ବିଜେପି ସଭାପତି ଜେପି ନଡ୍ଡା। ତେଣୁ ଏବେଠୁ ଚଳଚଞ୍ଚଳ ଶଙ୍ଖ ଓ ପଦ୍ମ କ୍ୟାମ୍ପ। ପଦଯାତ୍ରା ଓ ପ୍ରଶିକ୍ଷଣ ଶିବିରରେ ତିଆରି ହେବ 24 ପାଇଁ ରୋଡ ମ୍ୟାପ୍।
ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କଲେଣି ବିଜେଡି ଆଉ ବିଜେପି। କେନ୍ଦ୍ରମନ୍ତ୍ରୀ ଓ କ୍ଷେତ୍ରୀୟ ପ୍ରଭାରୀଙ୍କ ଘନ ଘନ ଗସ୍ତ ପରେ 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଠିକ୍ ସେଇଦିନ ଦଳର ଛାମୁଆ ସଂଗଠନକୁ ଭେଷିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହି ବୈଠକରେ ପ୍ରସ୍ତୁତ ହେବ ଆଗାମୀ କାର୍ଯ୍ୟକ୍ରମ ପାଇଁ ରୋଡମ୍ୟାପ୍।
ନଡ୍ଡା ବନାମ ନବୀନ, 29 ତାରିଖରେ ମୁହାଁମୁହିଁ ହେବେ ବିଜେଡି ଆଉ ବିଜେପି। ଦଳୀୟ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ଏହି ଦୁଇ ଦଳର ମୁଖିଆ। ଦଳର ଛାମୁଆ ସଂଗଠନ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଛାତ୍ର, ଯୁବ ଓ ମହିଳା ସଂଗଠନର ନେତାଙ୍କ ସହ କଥା ହେବେ ନବୀନ। ସେପଟେ ଆଗକୁ ବିଜେଡିର ରହିଛି ମାରାଥନ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ପ୍ରତିଷ୍ଠା ଦିବସ ଏବଂ ବିଜୁ ଜୟନ୍ତୀକୁ ବ୍ୟାପକ କରିବାକୁ ଯୋଜନା କରିଛି ଶାସକ ଦଳ। ପଦଯାତ୍ରା ମଝିରେ ମହିଳା ସମାବେଶ ସହ ପ୍ରଶିକ୍ଷଣ ଶିବିର ପାଇଁ ଦଳ ଯୋଜନା କରିଛି। ଧର୍ମଶାଳା ପ୍ରଶିକ୍ଷଣ ଶିବିର ସରିଥିବା ବେଳେ ସବୁ ନିର୍ବାଚନ ମଣ୍ଡଳୀରେ ସମାନ ଭାବେ ପ୍ରଶିକ୍ଷଣ ପାଇଁ ପ୍ରସ୍ତାବ ଦେଇଛନ୍ତି ଦଳୀୟ ନେତା। ଲୋକଙ୍କ ନିକଟତର ହେବାକୁ ଦଳ ମେଗା ଯୋଜନା କରିଥିବା ବେଳେ 29 ତାରିଖ ବୈଠକରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଦଳୀୟ ଯୋଜନାର ଟିପ୍ସ ଦେବେ ବିଜେଡି ସୁପ୍ରିମୋ।
ସେ ଆମର ତ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅନୁଯାୟୀ ନୂଆ ପ୍ଲାନ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅଛନ୍ତି, ସେ ତା ବ୍ଲୁ ପ୍ରିଣ୍ଟ କରୁଛନ୍ତି, ଆମେ ସେଦିନ ଜାଣିବୁ। ଆମେ ସବୁବେଳେ କାମରେ ଥିବୁ। ଏ କାମକୁ ଆଉ ନୂଆ ରୂପରେଖରେ କ'ଣ ଅଧ୍ୟାୟ ଯୋଡ଼ିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ସେପଟେ ଓଡ଼ିଶାରେ ଶକ୍ତି ବୃଦ୍ଧି ପାଇଁ ବଳ ଲଗାଇଛି ବିଜେପି। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଲାଗି ରହିଥିବା ବେଳେ 29 ତାରିଖରେ ରାଜ୍ୟ ନେତାଙ୍କୁ ସଞ୍ଜୀବନୀ ଦେବାକୁ ଆସୁଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପଞ୍ଚାୟତ ଶକ୍ତି କେନ୍ଦ୍ରର ପ୍ରମୁଖ ସହ ପ୍ରମୁଖ ଏବଂ ପ୍ରଭାରୀକୁ ଦେବେ ନିର୍ବାଚନୀ ମନ୍ତ୍ର। ତୃଣମୂଳ ସ୍ତରରେ ଶକ୍ତି ବଢ଼ାଇବାକୁ ଦଳ ନୂଆ ଷ୍ଟ୍ରାଟେଜି କରିଥିବା ବେଳେ ପ୍ରାୟ 25,000 କର୍ମୀଙ୍କୁ ଏକଜୁଟ କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା କରିଛି ପଦ୍ମ କ୍ୟାମ୍ପ। ନଡ୍ଡାଙ୍କ ଗସ୍ତରୁ ପୁରା ଫାଇଦା ଉଠାଇବାକୁ ଲକ୍ଷ୍ୟରେ ରାଜ୍ୟ ନେତୃତ୍ୱ।
ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ତାଙ୍କର ସମାବେଶ ହେବ। ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ ବିୟରର, MLA, MP, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଙ୍ଗଠନିକ ବୈଠକ ହେବ। ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟି ସାଙ୍ଗରେ ଆଲୋଚନା କରିବେ।
ଆଖି ଆଗରେ 24 ନିର୍ବାଚନ, ତେଣୁ ବାଜି ଜିତିବାକୁ ଅକ୍ଟୋବରରୁ ଆହୁରି ଚଳଚଞ୍ଚଳ ହେବ ରାଜନୈତିକ ପାଣିପାଗ। ବିଜେଡିର ପଦଯାତ୍ରା ଆରମ୍ଭ ହେଉଥିବା ବେଳେ ଗାଁ ବୁଲିବେ ବିଜେପି ନେତା, ଆଉ କଂଗ୍ରେସ ବି କରିବ ପଦଯାତ୍ରା। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।